ଏକାଠି ହେବେ କି ବର୍ଷା ଅନୁଭବ? ଛିଣ୍ଡୁନି ବର୍ଷା ଅନୁଭବ ବିବାଦ। ବିବାଦ ମଧ୍ୟରେ ଟ୍ୱିଟ୍ କରିଛନ୍ତି ଅନୁଭବ। ଅନୁଭବ ଟ୍ୱିଟ୍ରେ କହିଥିଲେ, ସତ୍ୟର ହେବ ବିଜୟ। ଛିଣ୍ଡୁନି ବର୍ଷା ଅନୁଭବ ବିବାଦ। ବିବାଦ ମଧ୍ୟରେ ପୁଣି ଟ୍ୱିଟ୍ କରିଛନ୍ତି ଅନୁଭବ ମହାନ୍ତି। ସେ କହିଛନ୍ତି, ହ୍ୟୁମାନ୍ ରାଇଟ୍ସ କମିଶନଙ୍କ କଥାକୁ ବିଶ୍ୱାସ କରିବି ନା ନିଜ ସମ୍ମାନାସ୍ପଦ ବାପା ମାଆଙ୍କୁ ବିଶ୍ୱାସ କରିବି? ସେ ଏହାର ଠିକ୍ ଉତ୍ତର ଜାଣିଛନ୍ତି ଓ ତଥାପି ଆପଣଙ୍କ ସହଯୋଗ ଲୋଡ଼ା ବୋଲି କହିଛନ୍ତି ଅନୁଭବ ମହାନ୍ତି। ବିଳମ୍ବିତ ରାତିରେ ଅନୁଭବଙ୍କ ଏହି ଟ୍ୱିଟ୍ ଆସିଛି। ଗତକାଲି ସନ୍ଧ୍ୟାରେ ବି ଅନୁଭବ ଅନ୍ୟ ଏକ ଟ୍ୱିଟ୍ରେ କହିଥିଲେ, ସତ୍ୟର ନିଶ୍ଚିତ ବିଜୟ ହେବ। ସୋସିଆଲ ମିଡିଆରେ ତାଙ୍କୁ ଦୋଷୀ ସଜାଇ କେତେକ ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ଅପପ୍ରଚାର ଚଳାଇଛନ୍ତି। ଏବେ ମାମଲା କୋର୍ଟରେ ଥିବାବେଳେ ଏହାର ବିଚାର ମାନ୍ୟବର କୋର୍ଟ କରିବେ। ତେବେ ସତ୍ୟ ଓ ସାଧୁତାର ବିଜୟ ହେବ। ସେପଟେ ଅନୁଭବ ମହାନ୍ତିଙ୍କ ଟ୍ୱିଟ୍ ଆସିବା ପରେ ଏହାକୁ ନେଇ ତାଙ୍କର ଫଲୋଅର ଅନେକ ଟ୍ୱିଟ୍ କରିଛନ୍ତି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିବାଦ ତୁଟାଇ ବର୍ଷା ଏବଂ ଅନୁଭବ ଏକାଠି ହୋଇ ରହିବାକୁ ଅନେକ ପରାମର୍ଶ ଦେଇଛନ୍ତି। କିଛି ଫ୍ୟାନ୍ସ ଏହି ହିଟ୍ ଯୋଡ଼ିଙ୍କୁ ପୁଣି ଥରେ ଏକାଠି ହେବାକୁ ନିବେଦନ କରିଛନ୍ତି। ଯାହା କିଛି ବି ସମସ୍ୟା ରହିଛି, ତାହାକୁ ଘର ଭିତରେ ତୁଟାଇ ଅନୁଭବ ଓ ବର୍ଷା ପୁଣି ଥରେ ଏକାଠି ହୋଇ ନିଜର ପ୍ରେମକୁ ପ୍ରମାଣିତ କରିବାକୁ କିଛି ଫ୍ୟାନ୍ସ ମତାମତ ରଖିଛନ୍ତି। ତେବେ ଅନୁଭବଙ୍କ ଏହି ଟ୍ୱିଟ୍ରେ ସବୁଠାରୁ ଅଧିକ କମେଣ୍ଟ ଆସିଛି ଯେ ସେମାନେ ବିବାଦ ତୁଟାଇ ପୁଣି ଏକାଠି ହୋଇ ଖୁସିରେ ରୁହନ୍ତୁ। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।